ଜଣେ ଇଂଲିଶ ବହିର ଲେସନ୍ 6 ଆମେ ପଢ଼ିବା, ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋ। ତ ପିଲାମାନେ ଦେଖ, ମ୍ୟୁଜିକ୍ ମାନେ ଗୀତ, ହେଲ୍ପ ମାନେ ସାହାଯ୍ୟ କରିବା। ତାମାନେ ଗୀତ କେମିତି ସାହାଯ୍ୟ କରେ କେଉଁଥିରେ? ପ୍ଲାଣ୍ଟସ୍ ଗ୍ରୋ, ଗ୍ରୋ ମାନେ ବଢ଼ିବା, ଉଦ୍ଭିଦର ବୃଦ୍ଧିରେ ହେଲା। ସେସନ୍ 1 ମାନେ ପାଠ 1, ପ୍ରି ରିଡ଼ିଂ। ପ୍ରି ମାନେ ପୂର୍ବରୁ, ତାର ଅପୋଜିଟ୍ ୱାର୍ଡ଼ ହେଲା ପୋଷ୍ଟ ମାନେ ପରେ। ପ୍ରି ରିଡ଼ିଂ ପଢ଼ିବା ପୂର୍ବରୁ, ପୋଷ୍ଟ ରିଡ଼ିଂ ହେଲା ପଢ଼ିବା ପରେ। ପ୍ରି ରିଡ଼ିଂ କ'ଣ? What were the similarities and differences between plants and humans? ଉଦ୍ଭିଦ ଓ ମନୁଷ୍ୟ ମଧ୍ୟରେ କ'ଣ ସିମିଲାରିଟି ଅଛି, ସମାନତା ଅଛି, ଆଉ ଡିଫରେନ୍ସ ମାନେ ଅସମାନ ଅଛି। ଡିଫରେନ୍ସଟା କି ପଦ? Noun. DIFFERENCE, difference ହେଲା ନାଉନ୍। ଡିଫରେଣ୍ଟ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ? DIFFERENT, ଏଇଟା ହେଲା ଆଡ଼ଜେକ୍ଟିଭ୍ ହେଲା। ସିମିଲାରିଟି, ସିମିଲାର ହେଲା ଆଡ଼ଜେକ୍ଟିଭ୍, ସିମିଲାରିଟି ହେଲା ନାଉନ୍। ତାପରେ ଦେଖ, ଡିସ୍କସ୍ ୱିଥ୍ your friends, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଡିସ୍କସ୍ ଭାର୍ବ। ପିଲାମାନେ, ମୁଁ ନାଉନ୍ ଭାର୍ବ କାହିଁକି କହୁଛି? ଆଗକୁ ସବୁ ନାଉନ୍ ଭାର୍ବ ଦରକାର। 8 class, 9 class, 9 class, 10 class, noun verb ସବୁ ଗୁଡ଼ା ଦରକାର। ସେଥିପାଇଁ ଏବେଠୁ ତ ମନେ ରଖ। ଡିସ୍କସ୍ ହେଲା ଭାର୍ବ, DISCUSS ଆଲୋଚନା କରିବା। ତା ନାଉନ୍ ହେଲା ଡିସ୍କସନ୍, ଆଲୋଚନା, DISCUSSION ହେଲା। ଆଲୋଚନା କର କାହା ସହିତ? ତୁମର ସାଙ୍ଗମାନଙ୍କ ସହିତ। And make a notes of them, ଆଉ ଗୋଟେ ନୋଟ୍ ତିଆରି କର। ଦେନ୍ music makes us happy, ସଙ୍ଗୀତ ଆମକୁ ଖୁସି ପ୍ରଦାନ କରେ, ଜାଣିଛ। Does music have any effect on plants? ମ୍ୟୁଜିକ୍ର, ସଙ୍ଗୀତର ଉଦ୍ଭିଦ ଉପରେ କୌଣସି ପ୍ରଭାବ ଅଛି କି? ଇଫେକ୍ଟ ମାନେ ପ୍ରଭାବ। ଏଇଟା କେଉଁ ଟେନ୍ସ ହେଇଛି? Present simple. ଯଦି ଡଜ୍ ଉଠେଇବା, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିବା, ଏଇଟା ହେଲା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନ ସୂଚକ ବାକ୍ୟ। କେମିତି ଜାଣିଲ ନା ପ୍ରଶ୍ନ ସୂଚକ ଚିହ୍ନ ଦେଇଛି ଗୋଟେ ଏଇଠି ହେଲା। ତାହେଲେ music has effect on plants, ଏଇଟା ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାକୁ ଇଣ୍ଟରୋଗେଟିଭ୍ କରିଛନ୍ତି ଡୋଜ୍ ମ୍ୟୁଜିକ୍ have ହେଲା। ତାପରେ ଦେଖ, let's read, yeah full form କ'ଣ? ଲେଟ୍ ଅସ୍, ଲେଟ୍ସ, ଏଇଟା କ'ଣ? ଲେଟ୍ ଅସ୍, ସର୍ଟରେ ଦେଇଛି let's. Let's read the lesson, ଚାଲ ପାଠଟିକୁ ପଢ଼ିବା। To know something about this, ଏହା ବିଷୟରେ କିଛି ଜାଣିବା ପାଇଁ ପଢ଼ିବା। ସମଥିଙ୍ଗକୁ ସର୍ଟରେ ଲେଖନ୍ତି STH, SOTH। ଦେଖ, ହ୍ୱାଇଲ୍ ରିଡ଼ିଂ, ହ୍ୱାଇଲ୍ ମାନେ ଯେତେବେଳେ, ଯଦି ପ୍ରଶ୍ନ ସୂଚକ ବାକ୍ୟରେ ୟୁଜ୍ ହେବ କେତେବେଳେ ହେଲା। ଟେକ୍ସଟ ମାନେ ଲେଖା, SGP, sense group paragraph ହେଲା। Read paras 1 to 3, para 1 to 3 ପର୍ଯ୍ୟନ୍ତ ପଢ଼ିବ। କେମିତି ପଢ଼ିବ? ସାଇଲେଣ୍ଟଲି, ଧୀର ସ୍ଥିର ଭାବରେ। And answer the questions that follow. Follow ମାନେ ଅନୁସରଣ କରିବା। ତା ମାନେ ଏଇ ତିନିଟା ପାରାକୁ ନେଇ ଯେଉଁ କ୍ୱେଶ୍ଚନ୍ ହେଇଛି ସେଗୁଡ଼ିକର ଉତ୍ତର ଦେବ। ସାଇଲେଣ୍ଟଲି କି ପଦ? ଆଡ଼ଭାର୍ବ। ଆଡ଼ଭାର୍ବଟା ମୁଖ୍ୟତଃ LY ଲାଗିକି ହୁଏ। ଦେନ୍ ସାଇଲେଣ୍ଟଲି ହେଲା ଆଡ଼ଭାର୍ବ, ତା ନାଉନ୍ ହେଲା ସାଇଲେନ୍ସ, SILENCE। Adjective କ'ଣ? ସାଇଲେଣ୍ଟ, SILENT ହେଲା। ତାପରେ ଦେଖ, many scientists believe that music smooths a plant. ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ, ବିଲିଭ୍, ବିଲିଭ୍ ପିଲାମାନେ ଦେଖ ଭାର୍ବ BELIEVE, ଆଉ ନାଉନ୍ ହେଲା ବିଲିଫ୍, BELIEF। Belief ହେଲା ନାଉନ୍ ମାନେ ବିଶ୍ୱାସ, ଏଇଟା ହେଲା ଭାର୍ବ, ବିଶ୍ୱାସ କରିବା। ଅନେକ ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ମ୍ୟୁଜିକ୍ ସ୍ମୁଥ୍ସ ଏ ପ୍ଲାଣ୍ଟ, ଉଦ୍ଭିଦ, ସରି, ମ୍ୟୁଜିକ୍ଟା, ସଙ୍ଗୀତଟା ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ ହେଲା। ଇଟ୍ ଅଲସୋ ହେଲ୍ପସ୍, ଏହା ମଧ୍ୟ ସାହାଯ୍ୟ କରେ କେଉଁଥିରେ? ଇଟ୍ ଗ୍ରୋ, ବଢ଼ିବାରେ। ସ୍ମୁଥଲି ମାନେ ଯେଉଁଟା ବିନା କଷ୍ଟରେ, ଯେଉଁଟା ସହଜରେ ସ୍ମୁଥ୍ କରିବାରେ ସାହାଯ୍ୟ କରୁଛି। ତାପରେ ସେ କହୁଛି it also helps it grow, ଏଇଟାକୁ ମଧ୍ୟ ବଢ଼ିବାରେ ମଧ୍ୟ ସାହାଯ୍ୟ କରୁଛି। କେଉଁଟା? ମ୍ୟୁଜିକ୍ଟା ଆମର ଉଦ୍ଭିଦକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରୁଛି ହେଲା।
ତାପରେ ଦେଲା, "This is now a scientific fact." ଏଇଟା ବର୍ତ୍ତମାନ ହେଉଛି ବୈଜ୍ଞାନିକ ପ୍ରାମାଣିକ ଯେଉଁଟା ଫ୍ୟାକ୍ଟ, ସତ୍ୟ, ବୈଜ୍ଞାନିକ ସତ୍ୟ। ଫ୍ୟାକ୍ଟ ମାନେ ସତ୍ୟ ହେଲା। ସାଇଣ୍ଟିଫିକ୍ ବୈଜ୍ଞାନିକ, ସାଇନ୍ସ ହେଲା ବିଜ୍ଞାନ, ସାଇଣ୍ଟିଷ୍ଟ ହେଲା ବୈଜ୍ଞାନିକ, ସାଇଣ୍ଟିଫିକ୍ ସେଇ ବୈଜ୍ଞାନିକ, ମିନ୍ସ ସାଇଣ୍ଟିଫିକ୍ ଫ୍ୟାକ୍ଟ, ବୈଜ୍ଞାନିକ ସତ୍ୟ ହେଲା। ଲେସ୍ ହାର୍ଷ୍ଟେନ୍, ଇଏ ହେଲା ଜଣକ ସାଇଣ୍ଟିଷ୍ଟଙ୍କ ନାଁ, ବୈଜ୍ଞାନିକ ନାଁ। ଏ ସାଉଣ୍ଡ ଇଞ୍ଜିନିୟର, ସେ କିଏ ଥିଲେ? ଗୋଟେ ସାଉଣ୍ଡ ଇଞ୍ଜିନିୟର, ଶବ୍ଦ ଇଞ୍ଜିନିୟର ଥିଲେ ସେ, from New York, carried out, carry verb କ'ଣ? CARRY, CARRY, carry ହେଲା ଭାର୍ବ, ତା ପାଷ୍ଟ ଟେନ୍ସ ହେଇଛି carried। Carried out some exciting experiment, କିଛି ପରୀକ୍ଷଣ ସେ କରିଥିଲେ। ଏକ୍ସପେରିମେଣ୍ଟ ମାନେ ପରୀକ୍ଷଣ। ଇଏ ଯିଏ ଇଞ୍ଜିନିୟର ଅଛନ୍ତି, ସାଉଣ୍ଡ ଇଞ୍ଜିନିୟର ନ୍ୟୁୟର୍କରୁ, ସେ କ'ଣ କରିଥିଲେ? କିଛି ଏକ୍ସପେରିମେଣ୍ଟ କରିଥିଲେ। କ'ଣ ସେ କରିଥିଲେ? Here is one of them. ଏଠାରେ ତା ମଧ୍ୟରୁ ଗୋଟେ ପରୀକ୍ଷଣ ବା ଏକ୍ସପେରିମେଣ୍ଟ ସେ ଦିଆହେଇଛି। ଆଉ ଗୋଟେ ଅଛି here, HEAR। ସେ here ମାନେ କ'ଣ? Here ହେଲା ଶୁଣିବା, ଏଇଟା ହେଲା HERE, here ମାନେ ଏଠାରେ ହେଲା। ତାହେଲେ ହାର୍ଷ୍ଟେନ୍ସ ଥିଓରି, ତାମାନେ ପ୍ରଥମ ଏକ୍ସପେରିମେଣ୍ଟ ତାଙ୍କର ଥିଲା ହାର୍ଷ୍ଟେନ୍ସ ଥିଓରି। ତାଙ୍କ ନାଁ ଅନୁସାରେ ଥିଓରିଟା ହେଇଛି। ହାର୍ଷ୍ଟେନ୍ସ ଥିଓରି ୱାଜ୍ that, ସେ ଥିଓରିଟା କ'ଣ ଥିଲା? ପ୍ଲାଣ୍ଟସ୍ ଡେଫିନାଇଟଲି ରିଆକ୍ଟ, ପ୍ଲାଣ୍ଟ ଉଦ୍ଭିଦ ଗୁଡ଼ିକ ସାଧାରଣତଃ ରିଆକ୍ଟ କରନ୍ତି କାହାକୁ? ଟୁ ମ୍ୟୁଜିକ୍ ହେଲା, ମ୍ୟୁଜିକ୍ ରିଆକ୍ଟ କରନ୍ତି। ଇନ୍ this experiment, ଏହି ପରୀକ୍ଷଣରେ, he used two banana plants. Use ମାନେ ବ୍ୟବହାର କରିବା, ୟୁଜ୍ଡ ବ୍ୟବହାର କଲେ, ପାଷ୍ଟ ଟେନ୍ସ ହେଇଛି। କ'ଣ ବ୍ୟବହାର କରିଥିଲେ? ଦୁଇଟା କଦଳୀ ଗଛ, ଟୁ ବାନାନା ଟ୍ରିଜ୍, ବାନାନା ମାନେ କଦଳୀ ହେଲା। He gave both plants the same light. ସେ ଉଭୟ ଗଛକୁ ଦେଇଥିଲେ, କ'ଣ ଦେଇଥିଲେ? ସମାନ ଆଲୋକ ଦେଇଥିଲେ। ହିଟ୍ ମିନ୍ସ ସେମ୍ ହିଟ୍, ସମାନ ଉତ୍ତାପ ଦେଇଥିଲେ। And water means same water. He gave both plants same light, same heat and same water. ସମାନ ଲାଇଟ୍ ଦେଲେ, ସମାନ ହିଟ୍ ଦେଲେ, ସମାନ ଜଳ ଦେଲେ। But one of the plants, କିନ୍ତୁ ଗଛମାନଙ୍କ ମଧ୍ୟରୁ ଗୋଟେ, means one of two plants, one of two banana plants, ଦୁଇଟି କଦଳୀ ଗଛ ମଧ୍ୟରୁ ଗୋଟେ କ'ଣ ହେଲା? Listened to some music. Listen, LISTEN, listen ମାନେ ଶୁଣିବା। ତାର ପାଷ୍ଟ ଟେନ୍ସ ଲିସିନ୍ଡ, ଶୁଣୁଥିଲା। ଟୁ ସମ୍ ମ୍ୟୁଜିକ୍, କିଛି ସଙ୍ଗୀତ ଶୁଣୁଥିଲା। For about an hour a day, ତା ମାନେ ଦିନକୁ ସେ ଗୋଟେ ଘଣ୍ଟା ଗୋଟେ ଉଦ୍ଭିଦ ସେ ସଙ୍ଗୀତ ଶୁଣୁଥିଲା। ତା ମାନେ ଦୁଇଟା ଉଦ୍ଭିଦରୁ ଗୋଟେ ଉଦ୍ଭିଦ ପାଖରେ ସେ ଗୋଟେ ଘଣ୍ଟା ପୁରା ମ୍ୟୁଜିକ୍ କଣ୍ଟିନ୍ୟୁ ସେ ଲଗେଇକି ରଖୁଥିଲେ ହେଲା। କିଏ? ଆମର ଏ ଯିଏ ସାଇଣ୍ଟିଷ୍ଟ ଥିଲେ ଲେସ୍ ହାର୍ସେନ୍। ତାପରେ କ'ଣ ହେଲା? This music in fact, in fact ମାନେ ବାସ୍ତବିକ କହିପାରିବ, ଏଇ ସଙ୍ଗୀତଟା ବାସ୍ତବିକ was a high pitched humming sound. ଏଟାର ହାଇ ପିଚ୍, ପ୍ରବଳ ପିଚ୍ ଥିଲା। ହାଇ ପିଚ୍ଡ, ଉଚ୍ଚ ସ୍ୱରର, ହାଇ ପିଚ୍ଡ ହମିଂ ସାଉଣ୍ଡ, ଗୁଣୁ ଗୁଣୁ ଶବ୍ଦ ଥିଲା। ହମିଂ ମାନେ ଗୁଣୁ ଗୁଣୁ, ଗୁଣୁ ଗୁଣୁ ସାଉଣ୍ଡ ଯେଉଁଟା ହେଲା, ସାଉଣ୍ଡ ମାନେ ଶବ୍ଦ। ହି ଫାଉଣ୍ଡ that, ସେ ଫାଇଣ୍ଡ ମାନେ ପାଇବା, ଫାଉଣ୍ଡ ମାନେ ପାଇଲେ, ସେ ପାଇଲେ ଯେ, ତାମାନେ ସେ ଦେଖିଲେ ଯେ ହେଲା, ଏ ଅର୍ଥର। This plant, ଏହି ଉଦ୍ଭିଦ, ଗ୍ରିଉ ଫାଷ୍ଟର। ଗ୍ରୋ ମାନେ ବଢ଼ିବା, GROW, ତାର ପାଷ୍ଟ ଟେନ୍ସ ହେଇଛି ଗ୍ରିଉ, GREW, ବଢ଼ିଲା। ପାଷ୍ଟ ପାର୍ଟିସିପଲ୍ ହେଲା ଗ୍ରୋନ୍, GROWN, ମାନେ ସେ ବଢ଼ିଲା। Grow, grew, grown, present form, past form, past participle form, ତିନିଟା ଫର୍ମ ଆମେ ଜାଣିଛନ୍ତି ଭାର୍ବର। ଏଇଟା ହେଲା grow, grew, grown. Fast, faster, fastest. Fast ହେଲା positive degree, faster, FASTER, faster ହେଲା comparative degree, fastest, FASTEST, fastest ହେଲା ସୁପରଲେଟିଭ୍ ଡ଼ିଗ୍ରୀ। ଆମେ ଜାଣିଛନ୍ତି ଦୁଇ ଜଣଙ୍କ ମଧ୍ୟରେ ତୁଳନା ହେଲେ କମ୍ପାରେଟିଭ୍ ଡ଼ିଗ୍ରୀ ଲାଗେ, ଦୁଇରୁ ଅଧିକ ହେଲେ ସୁପରଲେଟିଭ୍ ଡ଼ିଗ୍ରୀ ଲାଗେ। ଏଠି ଆମେ କେତେ ଜଣଙ୍କ ଭିତରେ ତୁଳନା କରୁଛନ୍ତି? ଦୁଇଟା ଉଦ୍ଭିଦ ଭିତରେ, ତାମାନେ ଦୁଇ ଜଣଙ୍କ ଭିତରେ, ସେଇଥିପାଇଁ କମ୍ପାରେଟିଭ୍ ଡ଼ିଗ୍ରୀ ଲାଗିଲା ଫାଷ୍ଟର। ଦେଖ, ସେଇଥିପାଇଁ ହେଇଛି ଫାଷ୍ଟର, ଫାଷ୍ଟେଷ୍ଟ ହେଇନି ହେଲା। କାହିଁକି ହେଇନି ଜାଣିପାରିଲ ତ? ତାମାନେ This plant grew faster, ଏଇ ଉଦ୍ଭିଦଟା ଜଲ୍ଦି ବଢ଼ିଲା। କେଉଁ ଉଦ୍ଭିଦଟା? The plant which listen to music for an hour a day, ଦିନକୁ ଘଣ୍ଟେ ପାଇଁ ଯେଉଁ ଉଦ୍ଭିଦଟା ଶୁଣୁଥିଲା ଗୀତ, ଗ୍ରିଉ ଫାଷ୍ଟର, ଜଲ୍ଦି ବଢ଼ିଲା। It also ଗ୍ରିଉ, ଏଇଟା ମଧ୍ୟ ବଢ଼ିଲା। କେତେ? 70%, 70 ଭାଗ, taller than the other plant, ଅନ୍ୟ ଉଦ୍ଭିଦ ଠାରୁ 70% ଅଧିକା ଡେଙ୍ଗା ହେଲା। 70% ମାନେ 70 ବାଇ 100, ତାମାନେ ଟୋଟାଲ୍ ଯଦି 100 ଭାଗ ହୁଏ, ଇଏ ଖାଲି 70 ଭାଗ ବଢ଼ିଗଲା। ତାମାନେ ଇଏ ଯେଉଁ 30 ଭାଗ ବଢ଼ୁଛି, ସିଏ 70 ଭାଗ ବଢ଼ିଯାଉଛି, ହେଲା। ଟୋଟାଲ୍ ଯଦି 100 ଭାଗ ତୁଳନା ହେଉଛି, ଇଏ 70 ଭାଗ ଅଧିକା ବଢ଼ିଯାଉଛି, ହେଲା। ପିଲାମାନେ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମୁଁ ନେକ୍ସଟ କ୍ଲାସ୍ର ନେଇକି ଆସିମି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ରେ ଜଣାଇବ। ତୁମକୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣିବା ପୂର୍ବରୁ ସେଇଟା ମୁଁ କ୍ଲିୟର୍ କରିଦେବି। ଆମ ଚ୍ୟାନେଲ୍ ଯଦି ନ୍ୟୁ ଅଛ, ସବସ୍କ୍ରାଇବ୍ କରିଦେବ। ମୁଁ ଆହୁରି ମଧ୍ୟ ଅଲଗା କ୍ଲାସ୍ ସବୁ କରିଛି, ପ୍ଲେଲିଷ୍ଟକି ଯାଇ ଦେଖିପାରିବ। ତ ରହିଲି, ଧନ୍ୟବାଦ।